କଳିକଳୁଷ ସମାଜ ସୁପଥକୁ ନେବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା, ହରିକୀର୍ତ୍ତନ ଧର୍ମ ମାର୍ଗରେ ଏକମାତ୍ର ପଥ। ଯାଜପୁର ଜିଲ୍ଲାରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ପୁନର୍ବିନ୍ୟାସ କରିବା ପାଇଁ, ଆମର ଧର୍ମୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଦେବ ମନ୍ଦିର ଗଢ଼ି ଉଠୁଛି। ଆସନ୍ତା ବୈଶାଖ ମାସ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଚୋରଦା ବାଇପାସରେ ଥିବା ମା ତାରିଣୀ ଦେବୀଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ବୈଦିକ ରୀତିନୀତି ଅନୁସାରେ ମହାଆଡମ୍ବରରେ ଶେଷ ହୋଇଛି। ମା ତାରିଣୀଙ୍କୁ ଦେଖିବା ଲାଗି କାହିଁ କେତେ ଆଡ଼ୁ ସହସ୍ରାଧିକ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଚଳଚଞ୍ଚଳ ହୋଇପଡ଼ିଥିଲା ଆରାଧ୍ୟ ଦେବୀ ମାଙ୍କ ପୀଠ। ମାଙ୍କ ପୂଜା ବହୁ ଆଡମ୍ବରରେ ପାଳିତ ହୋଇଥିଲା। ଭକ୍ତମାନେ ମାଙ୍କ ଯଜ୍ଞ ପାଇଁ ଦୀପ, ଧୂପ, ଘିଅ ଦେଇ ମାଙ୍କ ଆଶିଷ ଲାଭ କରିଥିଲେ। ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଚାଲୁ ରହିଥିଲା ବେଳେ ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଜଗତଜନନୀ ମା ତାରିଣୀଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, କଳସ ଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟପୂଜା, ଯଜ୍ଞ ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଅଷ୍ଟମକ ଗୋପୂଜା, ଗୁରୁପୂଜା କରାଯାଇଥିଲା। ଶେଷ ଦିନ ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତି, ଭଜନ, କୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ମା ତାରିଣୀଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ମାଙ୍କର ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟଘଣ୍ଟ, ଶଙ୍ଖ, ଜୟ ମା ତାରିଣୀଙ୍କ ଧ୍ୱନିରେ ନିକଟସ୍ଥ ପୋଖରୀରେ କଳସ ବୁଡ଼ାଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମା ତାରିଣୀଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପାଲାଭ କରିଥିଲେ। 3000 ଭକ୍ତମାନଙ୍କ ପାଇଁ ପ୍ରସାଦ ଓ ପଣା ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କମିଟି ସଭାପତି, ସମ୍ପାଦକ, ସଦସ୍ୟମାନେ ଉପସ୍ଥିତ ରହି ମା ତାରିଣୀଙ୍କ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।